ବଢ଼ିଲା ନାଇଜର ସିଟ୍ ସଂଖ୍ୟା। ଚଳିତ ବର୍ଷ ଅଧିକ 30ଟି ସିଟ୍ରେ ହେବ ନାମଲେଖା। ମୋଟ 200 ସିଟ୍ ପାଇଁ ନାମଲେଖା ହେବ। ଏଥିପାଇଁ ଅନୁଷ୍ଠିତ ହୋଇଛି ପ୍ରବେଶିକା ପରୀକ୍ଷା National Eligibility Screening Test NEST। ସାରା ଦେଶରେ ପରୀକ୍ଷା ଦେଇଛନ୍ତି 65,000ରୁ ଅଧିକ ଛାତ୍ରଛାତ୍ରୀ।
ନାଇଜର ଭୁବନେଶ୍ୱରରେ ଏବର୍ଷ 200 ସିଟ୍ରେ ହେବ ନାମଲେଖା। ପୂର୍ବ ବର୍ଷଠାରୁ 30ଟି ଅଧିକ ବଢ଼ାଯାଇଛି। ସେହିପରି ଶନିବାର ନାଇଜର ପାଇଁ ପ୍ରବେଶିକା ପରୀକ୍ଷା National Eligibility Screen Test NEST ହୋଇସାରିଛି। 92ଟି ସହରର 143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 67,574 ଛାତ୍ରଛାତ୍ରୀ। ଓଡ଼ିଶାରୁ 15,000ରୁ ଅଧିକ ଛାତ୍ରଛାତ୍ରୀ 12ଟି ସହରର 30ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଏଥର ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ବରଗଡ଼ ଓ ଝାରସୁଗୁଡ଼ାରେ ନୂଆ କରି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଅନଲାଇନରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ।
ଓଡ଼ିଶା ଓ କେରଳ ମିଶେଇଲେ 27,000 students apply କରିଛନ୍ତି, and out of all the centers, all over centers, 12 examination centers are in Odisha. ତା ଭିତରୁ ଆମେ କିଛି ନୂଆ ସେଣ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଇନ୍ ନ୍ୟୁ ସିଟିଜ୍, ଯେଉଁଟାକି ଗଲା ବର୍ଷ ନଥିଲା। ସେଗୁଡ଼ା ହେଉଛି ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ବରଗଡ଼ ଆଣ୍ଡ ଝାରସୁଗୁଡ଼ା।
ଦୁଇଟି ସିଟିଂରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ 12ଟା ଯାଏଁ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିଥିଲା। ଛାତ୍ରଛାତ୍ରୀମାନେ ସକାଳ 8ଟାରୁ ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିଥିଲେ। ହଲ୍ ଆଡମିଟ୍ କାର୍ଡ ଓ ଫଟୋ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲ୍କୁ ପ୍ରବେଶ ନିଷେଧ କରାଯାଇଥିଲା।
The paper was quite tough, like maths was quite tough, while bio was okay, but I guess physics was too hard. Like it was almost of 2-3 questions from were directly from advanced. So I guess like this time the GK paper was quite easy.
ହଁ, ମୁଁ ଯେତିକି କରିଥିଲି ଲାଗୁଛି ମୋତେ ଠିକ୍ ଠାକ୍ ମୋ ହିସାବରେ, କାରଣ ମୁଁ ଏତେ ବି ଏଠି ନାଇଜର କ'ଣ କ'ଣ ମାନେ ପାଟର୍ନ କ'ଣ ମୁଁ ଜାଣିନଥିଲି ନା, ତ ଯେତିକି କରିଛି। ଆଉ କୋଶ୍ଚିନ୍ ବି ହାର୍ଡ଼ ଆସିଥିଲା ବହୁତ। ତାଙ୍କ ତ ଲଗ୍ଇନ୍ ID ଆମ ଡେଟ୍ ଅଫ୍ ବାର୍ଥଟା ମାରିଲେ, ତାପରେ ହେଉଛି ସେ ଯାହା ଯାହା କହିଲେ ସେ ଅନୁସାରେ ମାରିଲେ, ତାପରେ କୋଶ୍ଚିନ୍ ପଳେଇ ଆସିବ।
ଆସନ୍ତା 18 ଜୁନ୍ରେ ପ୍ରକାଶ ପାଇବ ନେଷ୍ଟର ଫଳ। କ୍ୟାଣ୍ଡିଡେଟ୍ ଆପ୍ଲିକେସନ ପୋର୍ଟାଲରୁ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।